ଆଉ ଇଏ ମାମୁନି କରୁଛି। ସମସ୍ତଙ୍କୁ ଦେଖିକି ମୋର ବି ଟିକେ ଇଣ୍ଟରେଷ୍ଟ ହେଲା, ମୁଁ କିଛିଟା ଗୋଟେ ସର୍ଟ ଭିଡ଼ିଓ at least post କରେ। ତ ସେ ଆଇଡିଆଟା ତ ଦେଲେ ଆପଣ, ସେଟାକୁ ମୁଁ ଦି ତିନିଟା କରିକି ପୋଷ୍ଟ କରିଛି ସର୍ଟ ଭିଡ଼ିଓ। ଖାଲି ରିଲ୍ସ ଗୁଡ଼ା, ଆଉ କିଛି କରିନି। ଆଉ ଆଜି ଟିକେ ଷ୍ଟାର୍ଟ କରୁଛି ମୋ ମାଙ୍କ ଥ୍ରୁରୁ।
ମୁଁ ସେଇଥିପାଇଁ ତ କହିଲି, ତାକୁ ସପୋର୍ଟ ଦରକାର। ଆଚ୍ଛା, ତୁ ସବସ୍କ୍ରାଇବ କରୁଛୁ ନା ନେଇ ଯାଏ?
ଏପର୍ଯ୍ୟନ୍ତ ଚ୍ୟାନେଲ ନା ଜାଣିନି, ଏବେ କରିଦଉଛି।
ଆଚ୍ଛା, ସେ ଚ୍ୟାନେଲ ନାଁଟା ଆପଣ ଆମେ ଭାବିଛୁ, ମାନେ ମୁଁ ଭାବିଛି ଲୋରା ୱାର୍ଲଡ, ନହେଲେ ଲୋରା ଏଣ୍ଟରଟେନମେଣ୍ଟ, ଲୋରା ବ୍ଲଗର। ତ ଓକେ, ଏଇଟା ହଉଛି ଫାଇନାଲ।
ଲୋରା ଏଣ୍ଟରଟେନମେଣ୍ଟ।
ତୋର?
ଲୋରା ଏଣ୍ଟରଟେନମେଣ୍ଟ।
ଲୋରା ଏଣ୍ଟରଟେନମେଣ୍ଟ। ତୋର?
କଣ?
ଆରେ ୟାର, ମୋ ଝିଅର ବ୍ଲଗିଂ ଚ୍ୟାନେଲ ନା ଆମେ ଡିସିସନ ନଉଛୁ।
ପ୍ରମୋସନ କରି ନା ସବୁ ପ୍ରମୋସନ।
ହଁ, ସବୁ ପ୍ରମୋସନ ହବ, ଫିର ବି ମୋ ଝିଅର ଟିକେ କହ କଣ, ମାନେ ତାର ଚ୍ୟାନେଲ ନାଁଟା କଣ ଦିଆଯିବ? ଲୋରା ବ୍ଲଗର, ଲୋରା ୱାର୍ଲଡ, ଲୋରା ଏଣ୍ଟରଟେନମେଣ୍ଟ?
ଲୋରା ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ। ତମର?
ଲୋରା।
ଲୋରା ଏଣ୍ଟରଟେନମେଣ୍ଟ। ଓକେ, ତମର ଦିଦି? ତମର?
ଲୋରାସ୍ ୱାର୍ଲଡ।
ଓକେ, ଲୋରା ଏଣ୍ଟରଟେନମେଣ୍ଟ। ଆଚ୍ଛା, ଆଦର୍ଶ କହ। ଲୋରା ଲାଇଫ। ଆଚ୍ଛା, ତୋର?
ମୁଁ ତ ମୋ କିଛି ଜାଣିନି।
ମାନେ ଜାଣିନୁ କଣ? ଅପସନ ତ କେତେ ନଣନ୍ଦ ପ୍ରତି ଏତେ ଜେଲସ୍ କାହିଁକି ତୋର?
ନା, ମୁଁ ଜେଲସ୍, ମୋର ନଲେଜ ନାହିଁ ନା ସେଇଥିପାଇଁ।
କାଇଁ ନଲେଜ ନାହିଁ? ଖାଲି ଛତା ଫୁଟେଇବୁ। ଲୋରା ଲାଇଫଷ୍ଟାଇଲ, ଲୋରା ୱାର୍ଲଡ, ଲୋରା ଏଣ୍ଟରଟେନମେଣ୍ଟ, ୟା ଭିତରେ କୋଉଟା ତତେ ଭଲ ଲାଗୁଛି ବେଶୀ?
ମତେ ଲୋରା ଲାଇଫଷ୍ଟାଇଲ ଆଉ ଲୋରା ୱାର୍ଲଡ।
ନା, ଗୋଟିଏ ବାଛିବାକୁ ପଡିବ।
ଲୋରା ଲାଇଫଷ୍ଟାଇଲ ବଢିଆ।
ଓକେ, ତୋର?
ଲୋରା ଲାଇଫଷ୍ଟାଇଲ।
ଲୋରା କିଙ୍ଗ।
ଲୋରା କିଙ୍ଗ। ଆରେ ସେ କୁଇନ୍, ସେ କୁଇନ୍।
ଅଧିକ ହେଲା କୁହ।
ଲୋରା ଏଣ୍ଟରଟେନମେଣ୍ଟରେ ଅଧିକା ଭୋଟ ଅଛି, ତ ଲାଇଫଷ୍ଟାଇଲ ବି, ଲୋରା ୱାର୍ଲଡ ବି ବହୁତ ଭଲ ଲାଗୁଛି। ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଡେଫିନେଟଲି ଜଣାଇବେ ତ ତାକୁ କ'ଣ ଚ୍ୟାନେଲ ଦବାର ଅଛି। ଯେତେ ପର୍ଯ୍ୟନ୍ତ ଆପଣମାନେ ତା ନାଁ ଦେଇନାହାନ୍ତି, ତ ସେ ସେଇ ଲୋରାରେ ହିଁ ରଖିକି ଆପଣମାନଙ୍କ ପାଖରେ ପୋଷ୍ଟ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଲୋରା କିଙ୍ଗ ଆସିବ।
କିଙ୍ଗ କ'ଣ? ସେ କୁଇନ୍।
King king.
ହେଁ?
ଲୋରା ହାତୀ ଲେଖିଦିଅ।
ସିଏ ତ ରିତେଶ ଗେଟଅପ୍ ନେଇଗଲେ।
ଆପଣମାନେ ଜଣେଇବେ, ଠିକ ଅଛି? କମେଣ୍ଟସ୍ ମାଧ୍ୟମରେ ଜଣେଇବେ ତ କ'ଣ ରଖିବାର ଅଛି।
ଲୋରା କିଙ୍ଗ।
ଆମେ ପୁଣି ଶାଢ଼ୀ ବାଡ଼ି ପିନ୍ଧି ମଜା ମସ୍ତି କରିବା।
ଆଜି ହିରୋଇନ କୋଉଥିପାଇଁ ଆଇଛି ଫେର୍ ଉଠା ପାଇଁ? କାରଣ ମୁହଁ ଦେଖା ନା କଣ ଆଜି?
ପଇସା ଦବ।
ମୁଁ ଦେଖାଇ ରସମ ଆଜି ହଉଛି ମୋ ଭାଉଜ।
ନଣନ୍ଦ, ତମେ କେବେ ବାହା ହବ? ଜଲ୍ଦି ବାହା ହେଇକି ଆମେ ଏକା ସାଥିରେ ସମସ୍ତେ ଶାଢ଼ୀ ପିନ୍ଧି
ଶାଢ଼ୀ ପିନ୍ଧିକି।
ଆଦର୍ଶ ପୁଣି ଗରମରେ ସିଝିବା ପାଇଁ ପୁଣି ଗୋଟେ ନିଅ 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 ନିଅ, ଆକୁ ରଖିଦିଅ ବ୍ୟାଗ। ନିଅ ଭାଇ।
ଦେଖ, ହାତର ମେହେନ୍ଦି ବହୁତ ସୁନ୍ଦର।
ଏ ମେହେନ୍ଦି କିଏ କରିଛି?
ନିମକି ଅପା ଦେଖାଯାଉଛି।
ଆପଣ ଆଜ୍ଞା କ'ଣ କରିଛନ୍ତି?
ମୁଁ ଖାଲି ବସି ସଜବାଜ ହେଇକି, ଆଉ କିଛି କାମ ଧନ୍ଦା ମୋର ନାହିଁ, ଖାଲି ମୁହଁ ମୋଡ଼ି।
ଜଲ୍ଦି କିଛି କାମ ଧନ୍ଦା ନାହିଁ, କିଛି କାମ ଧନ୍ଦା ନାହିଁ, ଖାଲି କେମିତି ବାହା ଖାଲି କହୁଛନ୍ତି ନିଶା ଦୋକାନ, କିଛି କାମ ନାହିଁ, ଖାଲି କେମିତି ଭଲ ଭଲ ଡ୍ରେସ୍ ପିନ୍ଧିବେ, ଷ୍ଟାଇଲ୍ ମାରିବେ, ଖାଲି ପିଲା ପଟେଇ ଖାଲି କେମିତି ବାହା ହେବେ। ତାଙ୍କ ମୁଣ୍ଡରେ କିଛି ତ କିଛି ନାହିଁ, ଆଉ ଆଉ କିଛି ନାହିଁ ବା, ଖାଲି ଷ୍ଟାଇଲ୍ ମାରି ଫଟୋ ଉଠେଇକି ଖାଲି ବାହା ହେବେ, ପୁଅ ପଟେଇବେ, ଆଉ କଣ?
କିଛି ନାହିଁ, ଆଉ କିଛି ନାହିଁ। ଏ ଡେଙ୍ଗୋ, ଏ ରୀତା, ଏ ମରିଗଲା ଏଇଟା। ଆମ ହିରୋ ଆଜି ବହୁତ ମନ ଦୁଃଖରେ ବସିଛନ୍ତି। କ'ଣ ହେଇଛି ଭାଇ?
ଗରମ ସହିପାରୁନି।
ଏବେ ଲାଗିଛି ଆମର କୁଲର ଲାଗିଛି।
କୁଲର ଲାଗିଲେ ବି, ଏସି ଲାଗିଲେ ବି ମୋ ଦେହ ଝାଳ ବାହାରେ, ଯୋଉଟା କଷ୍ଟ ଜୀବନଟା ଚାଲିଯିବ।
ଦିଦି।
ରଖିଦେବୁ। ଏଇଟା ନିଶାର, ମୋ ଝିଅର ବ୍ଲଗିଂ।